ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ବ୍ରଜକିଶୋର ଧଳ, ଯାଜପୁର ରୋଡ଼ ଗାୟତ୍ରୀ ବିହାରରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଲେ?
ହଁ, ଡେରି ଟିକେ ହେଇଗଲା, ଡେରି ହେଇଗଲା, ଆସୁ ଆସୁ ଡେରି ହେଲା। ଏବେ ଦର୍ଶନ କରିକି ଆସିଲୁ ଠାକୁରଙ୍କୁ।
ଠାକୁରଙ୍କ ପାଖରେ ଦର୍ଶନର ଅଭିଳାଷ ରଖିଲେ ବିଳମ୍ବ ଏବଂ ସହଳ ୟାକୁ ଧରାଯାଏ ନାହିଁ। ମହାପ୍ରଭୁ ଯେତେବେଳେ ନିର୍ଦ୍ଧାରିତ କରିଛନ୍ତି ଆପଣଙ୍କର ଦର୍ଶନର ସମୟ, ସେହି ସମୟରେ ହିଁ ଆପଣ ଦର୍ଶନ କରିବେ।
ହଁ ସାର୍, ସେ କରିଛୁ। ଏବେ ବି ଆସିଥିଲୁ, ଡେରି କରିକି ଆସିଲୁ, ଟିକେ ଡେରି ହେଇଗଲା। ଆଉ ନଡ଼ିଆଟା ଘରୁ ପାଖରୁ ଧରିକି ଆସିଥିଲୁ। ତାଙ୍କ ଯୋଗ ଏମିତି ଯେ ଭିତରେ ଯାଇକି ମୁଁ ଦେଲି। ପ୍ରଭୁଙ୍କର କି ଦୟା! ଆଉ ପିଲାବେଳରୁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପୁରା ଛୁଆ ଦିନରୁ ପୁରା ପ୍ରଭୁଙ୍କୁ ଡାକେ ସବୁବେଳେ। ହଁ, ପ୍ରଭୁ ସବୁବେଳେ ଭଲରେ ମୋତେ ରଖିଛନ୍ତି।
ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଭଲରେ ରଖିବେ, ପ୍ରଭୁଙ୍କୁ ନ ଡାକିଲେ ପ୍ରଭୁ ଭଲରେ ରଖିବେ?
ହଁ, ରଖିବେ, ରଖିବେ। ସମସ୍ତଙ୍କ ପାଇଁ ସେ ସମାନ, ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ ମହାପ୍ରଭୁ, ସୃଷ୍ଟି ତାଙ୍କର। ତେଣୁ ଆଜି ଯେତେବେଳେ ଦର୍ଶନ କଲେ, ଆପଣଙ୍କ ନଡ଼ିଆ, ଘରୁ ଆଣିଥିବା ନଡ଼ିଆଟି ମହାପ୍ରଭୁ ଭିତରକୁ ନେଇଗଲେ, ସେ ଅନୁଭବ କେମିତି ହେଲା?
ବହୁତ ଅନୁଭବ, ବହୁତ ଅନୁଭବ କଲି।
ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି ହେଲି।
ଖାଲି ଜଗନ୍ନାଥଙ୍କ ମନ୍ଦିର ବୁଲିଲେ ନା ଅନ୍ୟାନ୍ୟ ଦେବଦେବୀ?
ମନ୍ଦିର ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କଲୁ, ସେପଟେ ସବୁ ମନ୍ଦିର ବୁଲିକି ଏଠିକି ଆସିଲୁ। ମୁଁ ଟିକେ ଦେଖିବା, ଠାକୁରଙ୍କ ଦୟା ଯଦି ଥିବ, ପୁଣି ଆଜି ଟିକେ ଭାଇଙ୍କ ପାଖରେ କହିକି ଯିବି। ଯୋଗକୁ ହେଲା। ଇଏ କେତେ ଦିନ ହେଲା ଭାବୁଛି, 2 ବର୍ଷ ହେଲା ଆସିନଥିଲି। ଭାବୁଛି କରୋନା ପାଇଁ ତ ଆସିପାରିଲିନି। ଆଉ 8 ଦିନ ହେଲା ଭାବୁଛି ମୁଁ ଯିବି, କେତେବେଳେ ଯିବି। ମିସେସ୍ କହିଲେ ମୁଁ ଆସ ଯିବା, ବୁଲିକି ଆସିବା, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ତାଙ୍କ ଦେହ ଟିକେ ଭଲ ନଥିଲା, ପୁଣି ଆଜି ବି ଟିକେ ଭଲ ନଥିଲା। ଏଠୁ ଡେରିରେ ସେ ବାହାରିଲେ, ବାହାରିଲାଠୁ ଆମେ ଆସିଲୁ। ଆସିକି ଯାହା ପ୍ରଭୁଙ୍କର ଦର୍ଶନ କଲୁ।
ଆପଣଙ୍କର ନାଁ କ'ଣ?
ମୋ ନାଁ ଆଜ୍ଞା ପୁଷ୍ପାଞ୍ଜଳି ଦଳାଇ। ମୁଁ ଆସିଛି ଯାଜପୁର ଖପୁରିଆ ପଦା ପଞ୍ଚାୟତରୁ ଆସିଛି।
ସମର୍ପିତ ଭାବ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି।
ପ୍ରଭୁ ଡୋରି ଲଗେଇ ନଥିଲେ, ଡୋରି ଲଗେଇଲେ ଆସିଲି।
ପ୍ରଭୁ କ'ଣ ଡୋରି ଲଗାନ୍ତି?
ଆଜ୍ଞା, ମା ଲକ୍ଷ୍ମୀଙ୍କ ଘରକୁ ଯାଇଥିଲି, ସେଠୁ ଦର୍ଶନ କରିକି 18 ନଳା ଦର୍ଶନ କରିକି ପ୍ରଭୁଙ୍କ ଦର୍ଶନ ଆଜି ହେଲା ନାହିଁ, ସକାଳୁ ପ୍ରଭୁଙ୍କର ଦୟା ହେଲା ନାହିଁ। ପୁଣି ଏଇଖିଣା ଆସିକି ଦର୍ଶନ କରିକି ଏଠିକି ଆସିଲୁ, ଟିକେ କହିବୁ ବୋଲି ପଦେ।
ଘରେ ଆପଣଙ୍କର ଠାକୁରଙ୍କ କଥା ମନେ ପଡ଼େ?
ଆଜ୍ଞା, ଦୈନିକ ମନେ ପଡ଼େ। ପ୍ରଭୁଙ୍କୁ ପୂଜା କରେ, ପ୍ରଭୁଙ୍କର ଭଜନ ବୋଲେ, ତାଙ୍କ ଭାଗବତ ଟିକେ ପଢ଼ିଲେ।
ଭାଗବତ ପଢ଼ିବା ଦ୍ୱାରା, ଯେତେବେଳେ ଭାଗବତ ପଢ଼ନ୍ତି, କ'ଣ ଅନୁଭବ କରନ୍ତି?
ଠାକୁର ପ୍ରଭୁ ଆସିଲା ପରି ଲାଗନ୍ତି, ପାଖରେ ଥିଲା ପରି ଲାଗନ୍ତି ପ୍ରଭୁ।
ଯେତେବେଳେ ଭାଗବତ ସରିଯାଏ, ପ୍ରଭୁ ଚାଲିଯାଆନ୍ତି।
ଚାଲିଯାଆନ୍ତି।
ଭାଗବତ ହେଉଛି ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ। ନିଜେ ଭାଗବତ ହେଉଛନ୍ତି ମହାପ୍ରଭୁ। ତେଣୁ ନିତ୍ୟ ଭାଗବତକୁ ଆପଣ ଅଧ୍ୟୟନ କରୁଛନ୍ତି, ପଢ଼ୁଛନ୍ତି, ନିଶ୍ଚିତ ଭାବରେ ପରମାନନ୍ଦ ପ୍ରାପ୍ତି ହେଉଛନ୍ତି ସଦାନନ୍ଦଙ୍କ ଠାରୁ। ଏଇଭଳି ଭାବରେ ମହାପ୍ରଭୁଙ୍କ ସହିତ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ଆଜି କଲେ?
ଆଜ୍ଞା, ସକାଳୁ ଦର୍ଶନ ଦେଲେନି ପ୍ରଭୁ, ଏଇଖିଣା ଦର୍ଶନ ଭଲରେ କଲୁ।
ମହାପ୍ରଭୁ ସକାଳେ ଟିକେ ଆପଣ ବୋଧେ ଦର୍ଶନର ଇଚ୍ଛା ରଖିନଥିଲେ?
ଆଜ୍ଞା, ଥିଲା। ଆସିକି ସେ କଳ୍ପବଟ ପାଖରେ ବସିଗଲୁ। ବସିକି ସେଇଠି ପ୍ରଭୁକୁ ଡାକିକି ଟିକେ ଭ୍ରମଣ କଲୁ, ଚାରିପଟ ଭ୍ରମଣ କରିକି ସେଇଠି ବସିକିରି ଗଲୁ। କହିଲୁ ଆସିଲେ ସନ୍ଧ୍ୟାବେଳକୁ ଦର୍ଶନ ଦେଲେନି ତ ପ୍ରଭୁ, ଚାଲ ଯିବା, ଆସିକି ସନ୍ଧ୍ୟାବେଳକୁ ଦର୍ଶନ କରିବା। ପତାକା ଲାଗି ଦେଖିଲୁ, ଦେଖିକି ଆସିକି ଦର୍ଶନ କଲୁ।